କି ଦୃଶ୍ୟ! ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ହଠାତ୍ କେଉଁଆଡେ ଅଦୃଶ୍ୟ ହୋଇଗଲା ଶ୍ରୀମନ୍ଦିର। ଦେଖାଗଲାନି ନୀଳଚକ୍ର। ତ୍ରାହି ତ୍ରାହି ଡାକିଲେ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ବଡ଼ଦାଣ୍ଡ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ ଅଚାନକ ଘଟିଲା ଏମିତି ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଦେଖାଯାଉନାହିଁ ଶ୍ରୀମନ୍ଦିର, ଆକାଶରେ କେଉଁଆଡେ ଉଭେଇ ଯାଇଛି। ଲୋକେ ଦେଖିବାକୁ ଚେଷ୍ଟା କଲେ ସୁଦ୍ଧା ଶ୍ରୀମନ୍ଦିରକୁ ଦେଖିପାରୁନାହାନ୍ତି, ବିଲକୁଲ ବି ଦେଖାଯାଉନି। ହଁ ଆଜ୍ଞା, ଶ୍ରୀମନ୍ଦିର ଆଗରେ ଥିଲେ ମାଳ ମାଳ ଭକ୍ତ। ସମସ୍ତେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଥିଲେ, ହେଲେ କେହି ବି ଶ୍ରୀମନ୍ଦିରକୁ ଦେଖିପାରିଲେନି, କାରଣ ଶ୍ରୀମନ୍ଦିର ପୁରା ଉଭେଇ ଯାଇଥିଲା। କିଛି ଘଣ୍ଟା ପାଇଁ ଶ୍ରୀମନ୍ଦିରକୁ ଘୋଡ଼ାଇ ଦେଇଥିଲା ପ୍ରବଳ କୁହୁଡ଼ିର ଚାଦର। କୁହୁଡ଼ି ଏତେ ମୋଟା ଥିଲା କି ଶ୍ରୀମନ୍ଦିର ଦେଖାଯାଉନଥିଲା। କୁହୁଡ଼ିରେ ପୁରା ଅଦୃଶ୍ୟ ହୋଇଯାଇଛି ଶ୍ରୀମନ୍ଦିର। ଦୁଇଟି ମନ୍ଦିର ଦିଶୁନଥିବା ବେଳେ ମୁଖ୍ୟ ମନ୍ଦିର ଦେଖାଯାଉନାହିଁ। କୁହୁଡ଼ି ପୁରା ଶ୍ରୀମନ୍ଦିରକୁ ଘୋଡ଼ାଇ ଦେଇଛି। ଯିଏ ଯେତେ ଚେଷ୍ଟା କଲେ ସୁଦ୍ଧା ମନ୍ଦିର ଦେଖିପାରୁନାହାନ୍ତି। ଏତେ ମାତ୍ରାରେ କୁହୁଡ଼ି ପଡ଼ିଥିଲା କି ଶ୍ରୀମନ୍ଦିରକୁ ପୁରା ଘୋଡ଼େଇ ଦେଇଥିଲା। କିଛି ଘଣ୍ଟା ପାଇଁ ଦେଖାଯାଇ ନଥିଲା ଶ୍ରୀମନ୍ଦିର। ଏମିତିକି ନୀଳଚକ୍ର ବି ଲୁଚି ଯାଇଥିଲା। ଆଉ ଯାହା ଫଳରେ ଲୋକେ କେବଳ ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଥିଲେ। ତେବେ ଏବେ ସାରା ରାଜ୍ୟ ପ୍ରବଳ ଜାଡ଼ରେ ଥରୁଥିବା ବେଳେ ଘନ କୁହୁଡ଼ି ଟ୍ୱିନ୍ ସିଟି ସମେତ ପୁରୀରେ ଦେଖିବାକୁ ମିଳିଛି। ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ସବୁ କିଛି ଘୋଡ଼ାଇ ଦେଉଛି, ଆଉ ଯେଉଁ କାରଣରୁ ଶ୍ରୀମନ୍ଦିର ବି ଦେଖାଯାଉନଥିଲା। ସକାଳର ଏହି ଦୃଶ୍ୟ ଯିଏ ବି ଦେଖିଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.